ଧାନ ଯେମିତି ସରକାର ଆଗରୁ କହିଥିଲେ, ସେଇ ଅନୁସାରେ ଧାନ କିଣା ଚାଲିଛି। ଚାଷୀମାନେ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଆପଣଙ୍କର ଆଜି ସୁଦ୍ଧା ପ୍ରାୟ 30,000 ଟନ୍ ପାଖାପାଖି ଧାନ କିଣା ସରିଲାଣି। ତା ବାବଦରେ ଇନପୁଟ ସବସିଡି ଏବଂ ଧାନ MSP 2300 ଟଙ୍କା ମିଶି 8,000 କୋଟି ଟଙ୍କାରୁ ଅଧିକ ପେମେଣ୍ଟ ସରିଲାଣି ଏବଂ ସବୁଆଡ଼େ ଠିକଠାକ ଚାଲିଛି। କିଏ କ'ଣ କହୁଛି ନ କହୁଛି, ବିରୋଧୀ ଦଳ କେଉଁଠି କହିଦେଉଛନ୍ତି, ଚାଷୀ ହଇରାଣ ହେଉଛନ୍ତି, ହତାଶ ହେଉଛନ୍ତି, ସେ ଅଲଗା କଥା, ତାଙ୍କ ରାଜନୀତି ସେ କରୁଛନ୍ତି। ସେ ପାଇଁ ଆମର ତା ପାଇଁ ବ୍ୟସ୍ତ ନାହିଁ ତାଙ୍କ ପାଇଁ। କିନ୍ତୁ ଚାଷୀଙ୍କର ସମସ୍ୟାକୁ ସରକାର ପୁରା ନଜର ରଖିଛନ୍ତି। ଯେଉଁଠି ଯାହା ସୁବିଧା ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ତୁରନ୍ତ ତାର ପଦକ୍ଷେପ ନିଆଯାଉଛି।
ସାର୍, ଯୋଉ କଟନୀ ଛଟନୀ ଅଭିଯୋଗ ଆସୁଛି ବିଭିନ୍ନ ଜାଗାରେ ଯେ ତାକୁ କେମିତି ଗୁରୁତ୍ୱ ଦେଉଛନ୍ତି ସରକାର?
କଟନୀ ଛଟନୀ ସେ ଟିକେ ଯେଉଁ ଦିନିଆ ବର୍ଷା ହେଇଗଲା, ସେଠି ଟିକେ ପ୍ରୋବ୍ଲେମ ହେଲା କି ଟିକେ ଏଫିକ୍ୟୁ ମାନ କୋଉଠି କ'ଣ ଟିକେ କମିଯାଇଛି, ସେଇଠି ଟିକେ କଟନୀ ହେଉଛି, ନହେଲେ କଟନୀ ଛଟନୀ ନାହିଁ।
ସାର୍, ଏ ଯୋଉ ମିଲର ମନମାନି କଲେ ତାଙ୍କ ବିରୁଦ୍ଧରେ କେସ୍ ଦିଆ ବୋଲି ଆପଣ କହିଥିଲେ, ଯେଭଳିଆ କିଛି ଦୃଷ୍ଟାନ୍ତ ନଜରକୁ ଆସିଲାଣି କି ଯେ ମିଲର କୋଉଠି?
ବର୍ତ୍ତମାନ ଯେହେତୁ ପ୍ୟାଡି କିଣା ହେଉଛି, ମିଲର ମାନେ ମିଲର ସରକାର ଇଏ ହେଉଛନ୍ତି ପଇସାର ଦି ଉପର ତଳ କରି ଦି ଫାଳ। କାରଣ ମିଲର ସହଯୋଗ ନ କଲେ ଧାନ କିଣା ଠିକ ଚାଲିବନି, ସରକାର ମଧ୍ୟ ସହଯୋଗ ନ କଲେ ମିଲରଙ୍କୁ ଧାନ ଠିକ କିଣା ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ କାମଟା ପଡ଼ିଛି ସରକାରଙ୍କର, ଆଗେ ସେ କାମ ସରୁ, ତାପରେ କ'ଣ ହେଇଛି ଅସୁବିଧା ସୁବିଧା ତାକୁ ସରକାର ବିଚାର ଆଲୋଚନା କରିବେ।
ସାର୍, ତାହେଲେ ଯୋଉ ଏଫେକ୍ଟ ଯୋଉ ମାନରେ ଟିକେ ଯୋଉ ବର୍ଷାର ଯୋଉ କଲର ଚେଞ୍ଜ, ସେଇଥିପାଇଁ କିଛି ଜାଗାରେ କଟନୀ ଚଟନି?
ହଁ, ସେ କିଛି ତା ପାଇଁ ହେଉଥାଇପାରେ। ଚାଷୀ ବି ଦେଖୁଛନ୍ତି 3100 ଟଙ୍କା ଆମେ ପାଇବୁ, 2300, ବରଂ ଟିକେ କଟନୀ ହେଇଯାଉ, 3 କେଜି 4 କେଜି ଯଦି ଯାଉଛି, 2 କେଜି 3 କେଜି ଯାଉ, ଚାଷୀ ଦେଇ ଦେଉଛନ୍ତି। ବାହାରେ ସେ ଧାନକୁ ନେଇକି ବିକିଲେ 2100 2200 ଟଙ୍କାରେ ବିକିବେ। 3100 ଟଙ୍କାରୁ 2200କୁ ପଳେଇ ଆସିଲା ବେଳକୁ 800 900 ଟଙ୍କା, 1000 ଟଙ୍କା ଫରକ ହେଲାଣି। ତେଣୁ ଏବାଟେ ଯଦି 2 କେଜି କି 3 କେଜି ଧାନ ବି କମ୍ ଗଲା, ତେଣୁ ଚାଷୀ ଦେଖୁଛି ମୋର ବହୁତ ଲାଭ ଅଛି, ତେଣୁ ସେ ଦେଇ ଦେଉଛନ୍ତି।
ସାର୍, ବାହାର ରାଜ୍ୟରୁ କିଛି ବେପାରୀ ପଳେଇ ଆସୁଛନ୍ତି ଓଡ଼ିଶାକୁ କିଣିବା ପାଇଁ, ତା ଉପରେ ନଜର ରଖାଯାଇଛି ନା?
ନଜର ରଖାହେଇଛି।
ସାର୍, ଏଇ ଯୋଉ ଅନିୟମିତତା ଗୋଟେ କିଛି ଅଫିସରଙ୍କୁ ଆପଣ ମଧ୍ୟ ଆକ୍ସନ ନେଇଛନ୍ତି, କେତେ କଣ ଅଫିସର ବର୍ତ୍ତମାନ ସୁଦ୍ଧା ଆକ୍ସନ ନିଆଗଲାଣି?
ସେ ଯେଉଁମାନେ ଅତି ଗୁରୁତର ଅପରାଧ କରିଛନ୍ତି, ସେମାନଙ୍କ ପ୍ରତି ଆକ୍ସନ ନିଆହେଇକି ତାଙ୍କୁ ସସ୍ପେଣ୍ଡ କରାହେଇଛି।
ସାର୍, ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା ଯେ ମିଲର ଯଦି ମନମାନି କରନ୍ତି, ମିଲରଙ୍କ ଜ୍ୟାଦା ବହୁତ ଅଧିକ ପ୍ରାଦୁର୍ଭାବ ମଣ୍ଡିରେ ରହିଥାଏ, ସେମାନଙ୍କ ବିରୋଧରେ ଏତଲା ଦିଆହବ, ଏଫଆଇଆର ଦିଆହବ ବୋଲି ଆପଣ କହିଥିଲେ, ସେମିତି କିଛି ଦୃଷ୍ଟାନ୍ତ ଆସିଲାଣି?
ନାଇଁ, ସେମିତି ମିଲରଙ୍କ ଆଡୁ ଏତେ ଜଘନ୍ୟ ଅପରାଧ ସେମିତି କିଛି ହେଇନି। ସିଏ ବି ତାଙ୍କ ବ୍ୟବସାୟଟାକୁ ଦେଖୁଛନ୍ତି, ଯେହେତୁ ଟିକେ ତାଙ୍କୁ ଧାନ ଅଧିକା ଭଲ ଧାନ ହେଲେ ରିକଭରି ଭଲ ହବ, ସେ ତେଣୁ ଜଗି ରଖି କିଣୁଛନ୍ତି।
କିନ୍ତୁ ଅନେକ ଜାଗାରେ ସାର୍ ଅଭିଯୋଗ ଆସୁଛି ମଣ୍ଡିରେ ମିଲର ମାନେ କଟି ଛଟି ଅଧିକ କରୁଛନ୍ତି, କହୁଛନ୍ତି ଅଧିକ ନ ଧାନ ନ କାଟିଲେ ଆମେ ନବୁ ନାହିଁ, ଏଭଳି ଅଭିଯୋଗ ମଧ୍ୟ କାଲି ଆସିଥିଲା।
ନାଇଁ, ସେମିତି ଆମର କର୍ଣ୍ଣପାତ ହେଇନି।
ଯଦି ମିଲରଙ୍କ ବିରୁଦ୍ଧରେ ଅଭିଯୋଗ ହୁଏ, ଅଭିଯୋଗ ଆସେ?
ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରାଯିବ।